ଆପଣଙ୍କ ନାଁ କ'ଣ?
ସସ୍ମିତା ମଲ୍ଲିକ।
ସସ୍ମିତା ମଲ୍ଲିକ। ବାପାଙ୍କ ନାଁ?
ସନ୍ତୋଷ କୁମାର ମଲ୍ଲିକ।
ନାଗାଲାଣ୍ଡର କେଉଁ ଜାଗାରେ ରୁହନ୍ତି ମନେ ଅଛି? ହଁ, ଠିକ୍ ଅଛି, ଠିକ୍। ଆଉ ମୋର ଏଇଟା କୋଶ୍ଚିନ୍ ରାଉଣ୍ଡ।
ଆଜ୍ଞା।
ଏ କୋଶ୍ଚିନ୍ ରାଉଣ୍ଡରେ ତମେ ଯଦି ଉତ୍ତୀର୍ଣ୍ଣ ହେବ, ତାପରେ ଡ୍ୟାନ୍ସ ରାଉଣ୍ଡକୁ ଯିବ।
ଆଜ୍ଞା।
ଡ୍ୟାନ୍ସ ରାଉଣ୍ଡରେ ଉତ୍ତୀର୍ଣ୍ଣ ହେଲେ ଅଭିନୟ ଯିବା।
ଆଜ୍ଞା।
ଠିକ୍ ଅଛି। ଆଦିକବି ଶାରଳା ଦାସଙ୍କର ପ୍ରକୃତ ନାଁ କ'ଣ?
ସିଦ୍ଧେଶ୍ୱର ପରିଡ଼ା।
Very good. ସେ କେଉଁ ଜିଲ୍ଲାରେ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ?
ଜଗତସିଂହପୁର, ବଡ଼ ସାରଳା।
ହଁ, ଭେରି ଗୁଡ୍। ବଡ଼ ସାରଳ ଗ୍ରାମ। ହଁ, ସେଟା ଜଗତସିଂହପୁର। ଭେରି ଗୁଡ୍, ଠିକ୍ ଅଛି। ସେ କେଉଁ ପୁରାଣ ମାନ ରଚନା କରିଥିଲେ?
ଓଡ଼ିଆ ମହାଭାରତ, ଚଣ୍ଡୀପୁରାଣ।
ବାସ୍, ସେତିକି ସଫିସିଏଣ୍ଟ। ବହୁତ ଝିଅ ତ ଜାଣିନାହାନ୍ତି, ବହୁତ ପିଲା ତ ଓଡ଼ିଆ ମହାଭାରତ ଶୂଦ୍ରମୁନି ଶାରଳା ଦାସ ରଚନା କରିଛନ୍ତି ବୋଲି ସେ ଜାଣିନାହାନ୍ତି। ଓଡ଼ିଆ ତ ପାଠ ପଢ଼ିନାହାନ୍ତି, ଓଡ଼ିଆ ବିଷୟରେ ଜାଣିନାହାନ୍ତି। ମୁଁ ବହୁତ ପିଲା ଜାଣିଛନ୍ତି, କହିଲେ ସେ କିଏ, ସେ କେଉଁ ବାବା, ମୋତେ ବି କହନ୍ତି ଶୂଦ୍ରମୁନି ଶାରଳା ଦାସ କେଉଁ ବାବା, ଏମିତି କହନ୍ତି, ଜାଣିନାହାନ୍ତି। ତାମାନେ ତମେ ବହୁତ ଜ୍ଞାନ ତମ ପାଖରେ ଅଛି। ମାନେ ଏଇଟା କିଏ ଶିଖେଇଛନ୍ତି? ବାବା ଶିଖେଇଛନ୍ତି?
ଆଜ୍ଞା।
ମାନେ ପ୍ରାକ୍ଟିସ୍ କରିଛ ତମେ?